କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସମ୍ପ୍ରସାରଣ ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲା ମତ୍ସ୍ୟ ବିଭାଗ, ରିଲାଏନ୍ସ ଫାଉଣ୍ଡେସନ ଓ କର୍ତ୍ତବ୍ୟ ଅନୁଷ୍ଠାନର ମିଳିତ ସହଯୋଗରେ ଜିଲ୍ଲା ସ୍ତରୀୟ ଜାତୀୟ ମତ୍ସ୍ୟ ଚାଷୀ ଦିବସ 2026 ପାଳିତ ହୋଇଯାଇଛି। ଶ୍ରୀମତି ପ୍ରଶାନ୍ତି ନାୟକ, ସହକାରୀ ମତ୍ସ୍ୟ ଅଧିକାରୀ, ଭବାନୀପାଟଣା ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ସଞ୍ଜିତ ସ୍ୱାଇଁ, ବରିଷ୍ଠ ପ୍ରଶିକ୍ଷକ, ସମ୍ପ୍ରସାରଣ ପ୍ରଶିକ୍ଷଣ କେନ୍ଦ୍ର, ଭବାନୀପାଟଣା, ଅନ୍ୟତମ ଅତିଥି ଭାବରେ ସୁଶ୍ରୀ ଜୟଶ୍ରୀ ଛତ୍ରିଆ, ଜିଲ୍ଲା ମତ୍ସ୍ୟ ଅଧିକାରିଣୀ, ଅଶୋକ ପଟ୍ଟନାୟକ, ମୁଖ୍ୟ ନିର୍ବାହୀ କର୍ତ୍ତବ୍ୟ, ଭବାନୀ ଶଙ୍କର ପଣ୍ଡା, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ଦେବେନ୍ଦ୍ର ପଟେଲ, ଜିଲ୍ଲା ପ୍ରବନ୍ଧକ, ରିଲାଏନ୍ସ ଫାଉଣ୍ଡେସନ, କଳାହାଣ୍ଡି ପ୍ରମୁଖ ଉପସ୍ଥିତ ରହି ମତ୍ସ୍ୟ ଚାଷ କରି କେମିତି ଲାଭବାନ ହୋଇପାରିବେ, ମତ୍ସ୍ୟ ଯାଆଁଳା ଉତ୍ପାଦନ କରିବା, ସରକାରୀ ଯୋଜନାର ଲାଭ ପାଇବା, ମତ୍ସ୍ୟ ଓ ଚିଙ୍ଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ବ୍ୟବସାୟ ଭାବରେ ଗ୍ରହଣ କରିବା, ଧାନ ଚାଷ ସହିତ ମତ୍ସ୍ୟ ଚାଷ କରିବା, ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। କର୍ତ୍ତବ୍ୟ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ 141 ସ୍ୱୟଂ ସହାୟକ ଗୋଷ୍ଠୀ ମତ୍ସ୍ୟ ଚାଷ କରିବା ସହିତ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିଥିବା ବିଷୟରେ ଅଶୋକ ପଟ୍ଟନାୟକ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ମତ୍ସ୍ୟଚାଷୀ, ମତ୍ସ୍ୟ ଯୁବ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ମତ୍ସ୍ୟ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଫଳ ମତ୍ସ୍ୟଚାଷୀ ମନୋଜ କୁମାର ପଣ୍ଡା, ପଦ୍ମପୁର, ଧର୍ମଗଡ଼, ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଇଚ୍ଛାପୁର, ଭବାନୀପାଟଣା ଓ ଶ୍ରୀମତୀ ଖୁସିରାଣୀ ମହାନ୍ତି, ତେନ୍ତୁଳିଖୁଣ୍ଟି ପ୍ରମୁଖଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀ ମନୋଜ ପଣ୍ଡା ଓ ଶ୍ରୀମତୀ ପଦ୍ମା ଗଇତା ପ୍ରମୁଖ ମତ୍ସ୍ୟ ଚାଷ ସମ୍ପର୍କୀୟ ଅଭିଜ୍ଞତା କହିଥିଲେ। କାର୍ଯ୍ୟକ୍ରମକୁ କର୍ତ୍ତବ୍ୟ ଅନୁଷ୍ଠାନରୁ ନିରାକାର ଦଣ୍ଡସେନା, ରଥୁରାମ ବାଗ, ରବୀନ୍ଦ୍ର ନାୟକ, ସଦାନନ୍ଦ ନାଗ ଓ ରବୀନ୍ଦ୍ର ବେହେରୁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଭବାନୀ ଶଙ୍କର ପଣ୍ଡାଙ୍କ ଧନ୍ୟବାଦ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.